ମତେ କ୍ଷମା କରିଦେବ ଆୟୁଷ। ତମ ବଂଶରେ ଏମିତି କିଛି କ୍ଷତି ନ ହଉ, ସେଥିପାଇଁ ମୁଁ ଏତେ ବଡ଼ ନିଷ୍ପତ୍ତିରେ ନେଇଗଲି। କ୍ଷମା କରିଦେବ ତମେ ମତେ, କ୍ଷମା କରିଦେବ ମତେ ତମେ।
ଲିପ୍ସା, ତୁମେ ଏ କଣ କଲ?
ଏ ଲିପ୍ସା ଗୋଟେ କଳଙ୍କିତ ଅଧ୍ୟାୟ, ପାପର ପସରା। ଭୁଲ ବୁଝିବନି ତମେ ମତେ।
ହେଲେ ଲିପ୍ସା, ମୁଁ ଯେ
ପ୍ରତିଶୋଧ ପ୍ରଥମ ପର୍ବରେ ତମେ ବଳି ପଡ଼ିଲ, ଆପରେ କୁବେର, କୁବେର ଦାସ ମହାପାତ୍ର, ତୋ ରକ୍ତରେ ମୁଁ ହୋଲି ଖେଳିବି।
ଲିପ୍ସା!
ସଂଘର୍ଷ ଭାଇ, ତମେ ଏଠି କଣ ପାଇଁ? ହେ ଭଗବାନ, ମୁଁ ଏବେ କଣ କରିବି? ସେମାନେ ଏବେ ଆସିଯିବେ।
ହେଲେ ଲିପ୍ସା, ଅଏସର ଦୋଷ କଣ?
ଗୋଟେ ବାରଗାଲକୁ କିଛି ନ ବୁଝି ନ ସୁଝି ତାକୁ ବୋହ କରିବା ପାଇଁ ଜିଦ୍ ଧରିବା, ବଂଶ ମର୍ଯ୍ୟାଦାକୁ ଭୁଲି ପ୍ରେମ ପାଇଁ ଅନ୍ଧ ହେଇ ବସିବା।
ତା ବୋଲି ତମେ ତାକୁ ମାରିଦବ?
ଖାଲି ମାରିଦେବିନି, ବର୍ବାଦ କରିଦେବେ, ଖାନଦାନ ବୁନିୟାଦକୁ ନିଲାମ କରିଦେବି।
ଏଇ! ମୋ ବାପା ଭାଇଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ
ସାଧନା ପାଖକୁ ଭଲ ପାଉଛ, ତା ସିନ୍ଦୁର ନଲିବ, ସେଇଟା ହଉଛି ତମ ଭାଗ୍ୟ। ଆଉ ଅଧିକା ଯଦି ଆଗକୁ ଯିବ, ତମକୁ ବି ମର୍ଡର କରିଦେବି। ଆଉ ଆରମ୍ଭ ହବ ତମ ଶବଠାରୁ।
ହେଲେ ଲିପ୍ସା, ତମେ ଭୁଲି ଯାଉଛ ତମେ ହଉଛ ସଂଗ୍ରାମ ସାହାଣୀଙ୍କ ଝିଅ।
ଥିଲି। ସେ ସଂଗ୍ରାମ ସାହାଣୀ ମତେ ଶିଖାଇଛି, ପରିସ୍ଥିତିକୁ ଡରି ନୁହଁ, ପରିସ୍ଥିତିକୁ ସାମ୍ନା କରାଯାଏ।
ଏଇଆ ବୁଝିଛ? ଏଇଆ ବୁଝିଛ ତା ଅର୍ଥ? ଏଇ ତମ ବଂଶର ମର୍ଯ୍ୟାଦା, ଏଇ ତମ ଶିକ୍ଷା।
ଗୋଟେ ଲମ୍ପଟ ପରିବାର ମଣିଷ, ସେ ପୁଣି ମୋ ଖାନଦାନକୁ ଆକ୍ଷେପ କରିବ?
ହେଲେ ଲିପ୍ସା, ତମେ ଭୁଲି ଯାଉଛ ତମେ ସାଧନା ସାହାଣୀର ଭଉଣୀ।
ଥିଲି। କେବେ ମୁଁ ସାଧନା ସାହାଣୀର ଭଉଣୀ ଥିଲି। ଏବେ କିନ୍ତୁ ମୁଁ ଅଏସର ସ୍ତ୍ରୀ, କୁବେରର ଶତ୍ରୁ ଲିପ୍ସା, ଲିପ୍ସା ମହାପାତ୍ର।
ତା ବୋଲି ତମେ ଘରଟାକୁ ମଶାଣି କରିଦବ?
ଆରେ, ଯେ ସ୍ତ୍ରୀର ନୁହଁ, ପିଲାର ନୁହଁ, ପରିସ୍ଥିତିର ନୁହଁ, ତାର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ।
ସେ ମୋ ବାପା।
ସେଇଟା ତମ ଉଦାରତା।
ତଥାପି ସେ ମୋ ବାପା।
ସିଏ ଘରର କଳଙ୍କ।
ସେ ଘରର ମୁରବୀ।
ସିଏ ଘରର ନର୍କ।
ତାଙ୍କଠୁ ମୋର ଜନ୍ମ।
ତାଙ୍କଠୁ ତମର ଜନ୍ମ, ତମର ଦୁର୍ଭାଗ୍ୟ।
ସେଇ ଦୁର୍ଭାଗ୍ୟ ଆଜି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ପରିବାର ଉପରେ ଦାଉ ସାଧନି, ଦାଉ ସାଧନି।
ଦାଉ ମୁଁ ସାଧୁଛି। ଠିକ ଅଛି, ଫେରେଇ ଦିଅ ମୋ ସତୀତ୍ୱ, ଫେରେଇ ଦିଅ ମୋ ନାରୀ ପଣିଆ। ପାରିବନି, ଯେତେ ଚେଷ୍ଟା କଲେ ବି କେହି ବି ଫେରେଇ ଦେଇପାରିବନି।
ଲିପ୍ସା,
2 ବର୍ଷର ହେଇଥିଲେ ବୋଉ ଆମକୁ ଛାଡି ଆରପାରେ ଚାଲିଗଲା। ମୋ ବାପା ଆମ ପାଇଁ ବାପା ବୋଉ ସବୁ କିଛି ହେଲେ ଆଜି ମୁଁ ତାକୁ ମୁହଁ ଦେଖେଇ ପାରୁନି, ତାଙ୍କ ସହିତ ମୁଁ କଥା ହେଇପାରୁନି। ଲୁଚି ଲୁଚି କାନ୍ଦୁଛି ମୁଁ, ଲୁଚି ଲୁଚି କାନ୍ଦୁଛି।
ଯଦି ଏତେ ଆଦର୍ଶର କଥା କହୁଛ, ତାହେଲେ ବାପ ସହିତ ସମ୍ପର୍କ ରଖି ସାରିଲା ପରେ ତମେ ତା ପୁଅକୁ ବାହା ହେଲ କେମିତି?
ଏ ଲିପ୍ସା ସଂଗ୍ରାମ ସାହାଣୀର ଝିଅ, ସେ ଏତେ ବଡ଼ ଭୁଲ କରିବ କେମିତି?
ମାନେ?
ମୋର ଅୟସ୍କ ସହିତ କିଛି ବି ରିଲେସନ ନାହିଁ। ହଉ, ଅଛି ଯେତେବେଳେ ଚାତୁର୍ଥୀ ସେସବୁ ସମ୍ଭବ। ସେଥିପାଇଁ ମୁଁ ତାକୁ ମାରିଦେବା ପାଇଁ ନିଷ୍ପତ୍ତି ନେଇଗଲି।
ହେ ଲିପ୍ସା,
ନିଷ୍ପତ୍ତି ନେଇଗଲି।
ମୋ ସୁନା ଭଉଣୀଟା ପରା, ତୁ ଜମା କାନ୍ଦନା। ତୁ ତୋ ନିଷ୍ପତ୍ତିରୁ ଓହରିଆ।
କୁବେରର ଶବ ଉପରେ ମୋ ନିଷ୍ପତ୍ତି ବଦଳିବ।
ତୋତେ ତୋ ବାପାଙ୍କ ରାଣ,
ବାପାଙ୍କ ଆଦେଶରୁ ମୁଁ ଯେତେବେଳେ ବାହାରି ଆସିଛି, ବାପାଙ୍କ ପାଇଁ ମୁଁ ମରିଯାଇଛି।
ତୋତେ ତ ଅପାର ନିୟମ,
ଅପା ତ ପୋଲିସ କାଇଁ, ସିଏ ତ ଦିନେ ମତେ ଖୋଜିବାକୁ ଆସିଲାନି।
ତୋତେ ତ ଅପାର ଶଙ୍ଖା ସିନ୍ଦୁରର ନିୟମ।
ନାଇଁ ସଂଘର୍ଷ ଭାଇ, ମୋ ପାଖକୁ ଖାଲି ମଥାରେ ଧଳା ଶାଢ଼ୀରେ ମୁଁ ଦେଖି ସହିପାରିବିନି। ପ୍ଲିଜ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଲିପ୍ସା, ମୋ କଥା ଟିକେ ଶୁଣ ଲିପ୍ସା।
ସଂଘର୍ଷ!
ନା ନା ନା
କଣ ଦେଖୁଛି ମୁଁ ସବୁ? ସେପଟେ ନମିନେସନ ଫାଇଲ ହଉଛି, ଆମେ ସମସ୍ତେ ସିଆଡେ। ଏଇ ମୌକାରେ ତୁ ଘରେ ବସି ଚୁପ୍!
ଭାଇ,
ଭାଇ ବୋଲି ଡାକିବାକୁ ତ ଲାଜ ଲାଗୁନି? ଘୃଣା ଲାଗୁଛି, ଛେପ ପକେଇବାକୁ ଇଚ୍ଛା ହଉଛି ତୋ ଚରିତ୍ର ଉପରେ।
ଭାଇ
ଶେଷରେ ତୋତେ ଆଉ କେହି ମିଳିଲେନି। ଓ ନିରଳାରେ କେଦାର ଗୌରୀ ନାଇଁ?
ଭାଇ, ମୋ କଥା ଟିକେ ଶୁଣ।
କଣ ଚାଲିଥିଲା ଏଠି?
ସେ କିଛି ନୁହଁ ଭାଇ, ମୁଁ ତା ସାଙ୍ଗରେ କଥା ହଉଥିଲି ଭାଇ।
ଏ ଅୟେଶ ଦାସ ମହାପାତ୍ରର ପ୍ରେମ ନିଶାଟା ମୁଣ୍ଡରୁ ଖସେଇ ଦେଲୁ। ନମିନେସନ ପାଖରୁ ସିଧା ଆସିଥିଲି ପ୍ରିୟତମାକୁ ଖୁସି ଖବରଟା ଜଣାଇବା ପାଇଁ। ହେଲେ ପ୍ରିୟତମା ଯେ ରାସଲୀଳାରେ ନିମଗ୍ନ, ସେ କଥା କିଏ ଜାଣିଥିଲା?
ସଂଘର୍ଷ ଭାଇ ସେ ଚରିତ୍ରରେ ନୁହେଁ।
ଆଉ ସଂଘର୍ଷ ଭାଇ କୋଉ ଚରିତ୍ରର? ଶାନ୍ତ ସରଳ ଭଦ୍ର ପିଲା, ଓ ନିଜ ପ୍ରେମିକ ତ ବାଧୁଥିବ ନାଇଁ? ବୁଝିଲି ବୁଝିଲି କାହିଁକି ଆଜି ପର୍ଯ୍ୟନ୍ତ ତମ ସହିତ ଫିଜିକାଲ ରିଲେସନ ରଖିବାକୁ ମନା କରୁଥିଲ, ପୁରା ବୁଝିଲି।
ବୁଝିଗଲ ତ? ବୁଝିଗଲ ନା? ଏବେ ଆହୁରି ବୁଝିଛ।
ଏଇ
ଡାଡି, ଜଲ୍ଦି ଆସ ଡାଡି, ରୀତିମତ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର।
କଣ ହେଇଛି? ଏବେ କଣ ହେଇଛି?
ତାକୁ ଦେଖିବ ଆସ, ସେ ମତେ ଛୁରୀ ମାରିବାକୁ ବସିଛି। ଜଲ୍ଦି ଆସ ଡାଡି।
ଆରେ ଭଲରେ ଭଲରେ ତ ନମିନେସନ ସାରି ଫେରିଲୁ, ଏବେ ଚତୁର୍ଥୀ ପାଇଁ ରେଡି ହେଇଯା।
ଇଏ ମହାତ୍ମାକୁ ଟିକେ ଚିହ୍ନନ୍ତୁ ଡାଡ। ଲିପ୍ସା ୟା ପ୍ରେମିକା। ସେପଟେ ନମିନେସନ ଫାଇଲ ହଉଛି, ଆମେ ସମସ୍ତେ ସିଆଡେ।
ହଁ,
ଏଇ ମୌକାରେ ସେ ଘରେ ପଶି ଛି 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 ଛି।
ଏଇ ଲିପ୍ସା, ଏଇ
ମୁଁ ଦେଖିଦେବାନି, ଲିପ୍ସା ମତେ ଛୁରୀ ମାରିବାକୁ ଆସିଥିଲା ପରା।
କୁବେର ଦାସ ମହାପାତ୍ର, ସତଟା ମୋ ଅପେକ୍ଷା ତମେ ବେଶ ଭଲ ଭାବରେ ଜାଣିଥିବ।
ମାନେ
ମାନେ ସଂଘର୍ଷ ଆସିବା ପଛରେ ତମ ବାପାଙ୍କର ହାତ ଅଛି।
ଆରେ କଣ ହଉଛି ଏସବୁ କିଛି ଜାଣିପାରୁନି।
ବାବା ବାମା
ତମେ ଚୁପ୍ କର ସଂଘର୍ଷ ଭାଇ। ଶୁଣିବ ତ? ଶୁଣ, ବହୁତ ଦିନ ପୂର୍ବରୁ ସଂଘର୍ଷ ଭାଇ ସହିତ ମୋ ବାହାଘର ତମ ବାପା ଠିକ କରିଥିଲେ। ଆଉ ଆଜି ଯେତେବେଳେ ମୁଁ ତମ ବାହା ହେଇଯାଇଛି, ସେଇଥିପାଇଁ ଘରେ କେହି ନଥିଲା ବେଳେ ସେଇ ସୁଯୋଗରେ ସଂଘର୍ଷକୁ ଏଇଠିକି ପଠେଇଛନ୍ତି। କହୁନାହାନ୍ତି, କୁହନ୍ତୁ। ଅଏସ ତମ ପୁଅ ସଂଘର୍ଷ ବି।
ଡାଡି, ଏକଥା କଣ ସତ?
ଆରେ ଗୋଟେ ଚରିତ୍ର ନା ବେଶ୍ୟା ଏ ଘରେ ବୋହୂ ନ ହଉ, ସେ ସଂଘର୍ଷ ହେଇଯାଉ, ମୁଁ ଏଇ କଥା ଚାହୁଁଥିଲି।
ସିଏ ମୋ ସହିତ ଛଳନା କରିଛି, କପଟ କରିଛି, ମୁଁ ତାକୁ ଛାଡ଼ିବିନି ଡାଡ। ଏଇଟାକୁ ମାରୁ ମାରୁ ମାରିଦେବି।
ବସା।
ଭାଇ, ଭାଇ, ମୋ କଥା।
ଆବେ ବାହାଘର ହବ ବୋଲି କହିଥିଲି, ଆଜି ବଡ ପୁଅର ବାସର ଘର, ବାସର ରାତି ଆସିବା ପାଇଁ କହିଥିଲି।
ନର୍କଇ ଖତ ଗଦାର ମଣିଷ, ମତେ ଛୁରୀ ମାରିବୁ ନାଇଁ? ମତେ ଛୁରୀ ମାରିବୁ?
ବଜା ବଜା ବଜା।
କଣ ଭାଇ?
କୁବେର ଦାସ ମହାପାତ୍ର, ଘଟଣାଟା ଭିନ୍ନ ମୋଡ଼କୁ ଯାଉଛି।
ଡଙ୍ଗା ଯେତେବେଳେ ଝଡ଼ରେ ପଡ଼ିଛି କି ମୋଡ଼ ନବ କିଏ ଜାଣିଛି। ଆରାମ ଜାଦି ମୋ ସୁନା ପୁଅଟାକୁ ନଷ୍ଟ କରିଦେଇ ସାରିଲୁଣି। ଅନାନି, ଚିହ୍ନିଛୁ ନା ମୁଁ କିଏ?
ଏ ଚତୁର୍ଥୀ ପଚୁର୍ଥୀ ସବୁ ବନ୍ଦ ରହିଲା।
ବନ୍ଦ ବନ୍ଦ।
ଏ ଘଟଣାର ସତ୍ୟାସତ୍ୟ ଜଣା ନ ପଡ଼ିବା ଯାଏ ଲିପ୍ସା ଏ ଘରେ ବନ୍ଦ ହେଇ ରହିଲା।
ନାଇଁ ଭାଇ, ସେ ନିର୍ଦ୍ଦୋଷ।
ଖାଲି ବନ୍ଦ ନୁହେଁ, ଖାଇବା ପିଇବା ସବୁ ବନ୍ଦ। ପ୍ରତ୍ୟେକ ଦିନ ତାକୁ ସାଂଘାତିକ ଦଣ୍ଡ ବି ମିଳିବ।
ବଡ଼ ଘର ବଡ଼ ଘୁମର, ଯେତେ କହିଲେ।
ବି ସରିବ ନାହିଁ। ସାନ ଘରେ ଅରୁଆ ସୂତା, ସେ ଗଣ୍ଠି କେବେ ଖୋଲିବ ନାହିଁ। ବଡ଼ ଘର ବଡ଼ ଗୁମର, ଯେତେ କହିଲେ ବି ସରିବ ନାହିଁ। ସାନ ଘରେ ଅରୁଆ ସୂତା, ସେ ଗଣ୍ଠି କେବେ ଖୋଲିବ ନାହିଁ। ମଝି ଘର ଭାସୁଛି ଆଜି ମଝି ନଈରେ, ଏଇ ସମୟ ଚାଳ ହୃଦୟ। ମଝିଆ ପୁଅ, ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ।